Praise the Lord. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ ପ୍ରଭୁଙ୍କର ଅନୁଗ୍ରହରେ। ଆଜି ଆମମାନେ ଆଲୋଚନା କରିବା ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ଖ୍ରୀଷ୍ଟିଆନ ସୋସାଇଟିରେ ରହିଅଛି ଯେ ଆମେ ମରିଗଲା ପରେ ଆମର ନିଜର ଆତ୍ମୀୟ ଲୋକମାନେ ଯେଉଁ ମରିଯାଇଛନ୍ତି ସେମାନଙ୍କୁ ଭେଟି ପାରିବା କି, ଚିହ୍ନି ପାରିବା କି, କଥା ହେଇପାରିବା କି? ଦେଖନ୍ତୁ, ଜଣେ ବ୍ୟକ୍ତି ଯଦି ପରିତ୍ରାଣ ପାଇନାହିଁ ଆଉ ସେ ନର୍କକୁ ଯାଇଛି, ତାହାକୁ ତ ଆପଣ ଭେଟିଲେ କି ନ ଭେଟିଲେ କିଛି ଲାଭ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆପଣଙ୍କର ନିଜର ଲୋକମାନଙ୍କୁ, ଯେଉଁ ଲୋକମାନେ ପରିତ୍ରାଣ ପାଇଛନ୍ତି, ସାଧୁ ଜୀବନଯାପନ କାଟିବା ପରେ ସେମାନେ ଧାର୍ମିକ ହୋଇ ମୃତ୍ୟୁବରଣ କରିଛନ୍ତି, ସେମାନେ ସ୍ୱର୍ଗକୁ ଯାଇଛନ୍ତି କିମ୍ବା ପାରଦିଶକୁ ଯାଇଛନ୍ତି, ତ ସେମାନଙ୍କୁ ଆପଣ ମରିଗଲା ପରେ, ଆପଣ ମଧ୍ୟ ଧାର୍ମିକ ଜୀବନଯାପନ କାଟିକି ମରିଗଲେ, ସେମାନଙ୍କୁ ଚିହ୍ନି ପାରିବେ କି? ଅନେକ ଲୋକମାନେ ମରିଗଲେ ସରିଗଲା ବୋଲି କୁହନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଏସବୁ ଜାଣିବା ଦରକାର। ଆମର ମରିବା ପରେ ଆମମାନଙ୍କର ହାଲତ କ'ଣ ହେଉଛି, ଆମମାନେ କୁଆଡ଼େ ଯିବା, ଆମମାନଙ୍କର ଭରସା କ'ଣ ରହିଅଛି। ଧନୀ ଆଉ ଲାଜାରସର ଗୋଟେ କାହାଣୀ, ଗୋଟିଏ ଘଟଣା। ମୁଁ ସେଇଟାକୁ ତ କାହାଣୀ କହିବି ନାହିଁ, କାରଣ ସେଇ ସମସ୍ତ ଘଟଣା ଘଟିଅଛି ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ଇତିହାସ କାଳରେ ଘଟଣା ଘଟିଅଛି। ଯେତେବେଳେ ଯୀଶୁଖ୍ରୀଷ୍ଟ କାହାଣୀ କହୁଥିଲେ, ସେତେବେଳେ କୌଣସି ପ୍ରକାର କାହାଣୀରେ କ୍ୟାରେକ୍ଟରମାନଙ୍କର ନାଁକୁ ସେ ମେନସନ୍ କରୁନଥିଲେ। କିନ୍ତୁ ଏହି ଯେଉଁ ଘଟଣା ସେ କହୁଛନ୍ତି, ଏହି ସ୍ଥାନରେ ସେ ପାର୍ଟିକୁଲାର ନାଁ ନେଇକି କହୁଛନ୍ତି, ଜଣେ ଧନୀ ବ୍ୟକ୍ତି ଆଉ ଜଣେ ଲାଜାରଙ୍କର ଘଟଣା। ଜଣେ ଲାଜାର ବୋଲି ଜଣେ ଭିକାରୀ ଏବଂ ଜଣେ ଧନୀ ବ୍ୟକ୍ତିଙ୍କର ଘଟଣା। ଧନୀ ଲୋକର ଘର ସାମ୍ନାରେ ଗେଟ୍ରେ ବସି ମାଗିକି ଖାଉଥିବା ବ୍ୟକ୍ତି ହେଲେ ଲାଜାରସ୍। ତ ସମୟକ୍ରମେ ଏଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଗଲା। ଏଇ ଦୁଇ ଜଣ ଯାକ ମରିଗଲେ। ମରିଗଲା ପରେ ସେହି ଧନୀ ବ୍ୟକ୍ତି କବରସ୍ଥ ହେଲା ଏବଂ ସେ ସେହି ପାତାଳକୁ ନିଆଗଲା ଏବଂ ଏହି ଲାଜାରସ୍ ମରିଗଲା ଏବଂ ତାକୁ ଅବ୍ରାହ୍ମଙ୍କ କୋଳକୁ ନିଆଗଲା। ଖାସ୍ କଥା ଏହା ଯେ ସେହି ଧନୀ ବ୍ୟକ୍ତିକୁ କବର ଦିଆଗଲା ଏବଂ ସେ ପାତାଳକୁ ଗଲା ଲେଖାଯାଇଛି, କିନ୍ତୁ ଏହି ଲାଜାରସକୁ କବର ଦିଆଯାଇଛି ବୋଲି ଲେଖାଯାଇ ନାହିଁ। ତାକୁ କବର ଦିଆଯାଇଥିବ କି ନ ଦିଆଯାଇଥିବ ସେଇଟା ଆମେ କହିପାରିବା ନାହିଁ, କିନ୍ତୁ ତାକୁ କବର ଦିଆଯାଇଛି ବୋଲି ଲେଖାଯାଇ ନାହିଁ। କିନ୍ତୁ ତାହାକୁ ଅବ୍ରାହମଙ୍କ କୋଳକୁ ନିଆଗଲା। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଲାଜାରସ୍ ତାର ଶରୀରରେ ଘା ଗୁଡ଼ିକ ଥିଲା। କୁକୁରମାନେ ସେ ବଞ୍ଚି ଥାଉ ଥାଉ ତାର ଘା ଗୁଡ଼ିକ ଚାଟୁଥିଲେ। ତ ସିଏ ମରିଗଲା ପରେ ହୁଏତ ସେଇ କୁକୁରମାନେ ତାକୁ ଖାଇଥିବେ, ଝିକି ଟାଣିକି ନେଇକି ଖାଇଥିବେ। ଏତେ ଦୂରକୁ ଆମେ ଯିବା ନାହିଁ। ଯେଉଁ ଲାଜାରସ୍ ଘା ଗୁଡ଼ିକରେ ପରିପୂର୍ଣ୍ଣ ଥିଲା, ରୁଗ୍ଣ ଥିଲା, ସେ ମରିଗଲା ପରେ ଅବ୍ରାହମଙ୍କ କୋଳକୁ ଗଲା ପରେ ତାର ସେଇ ଘା ଗୁଡ଼ିକ ରହିଲା କି? ତାହାର ସେହି ସମସ୍ତ ଶରୀରର ରୋଗ ରହିଲା କି? ନାହିଁ। ତାର ଅର୍ଥ ସେ ପୃଥିବୀର ଶରୀର ଛାଡ଼ି ଆଉ ଗୋଟେ ଶରୀରରେ ସେ ରୂପାନ୍ତରିତ ହେଲା। ତେବେ ମୁଁ କହୁଥିଲି ଆପଣଙ୍କୁ ଯେ ଆମମାନେ ମରିଗଲା ପରେ ଆମର ନିଜର ଲୋକମାନଙ୍କୁ ଯେଉଁ ମରିଛନ୍ତି ସେମାନଙ୍କୁ ଚିହ୍ନି ପାରିବା କି ନା ସେମାନଙ୍କୁ ସବୁଦିନ ପାଇଁ ଭୁଲିଦେବା? ଆମମାନେ ସେମାନଙ୍କୁ ଚିହ୍ନି ପାରିବା, ସେମାନଙ୍କ ସହିତ କଥାବାର୍ତ୍ତା କରିପାରିବା। ଆମମାନେ ସ୍ୱର୍ଗରେ ଭେଟ ହେଲେ ତ ସେମାନଙ୍କୁ କଥାବାର୍ତ୍ତା କରିବାଟା କରିବା, କିନ୍ତୁ ସେମାନେ ନର୍କରେ ଥିଲେ ମଧ୍ୟ ସେମାନଙ୍କୁ ଆମେ ଦେଖିପାରିବା। ଏହି ସ୍ଥାନରେ ଲାଜାରସକୁ ନର୍କରୁ ସେଇ ଧନୀ ବ୍ୟକ୍ତି ଦେଖୁଅଛି, ଚିହ୍ନୁଅଛି। ତାକୁ ସେ କହୁଅଛି ଯେ ଲାଜାରସକୁ କହିଦିଅ, ପ୍ରଭୁ ଅବ୍ରାହମ, ସେ ଆସି ମୋର ଜିଭରେ ଗୋଟିଏ ଟୋପା ପାଣି ପକାଇ ଦଉ। ଦେଖନ୍ତୁ, ସେ ମରିବା ପରେ ଲାଜରସକୁ ଚିହ୍ନୁଅଛି, ବଞ୍ଚିଥିବା ସମୟରେ ସେ ତାଙ୍କୁ ଚିହ୍ନି ନଥିଲା। ତ ଏହି ପ୍ରକାର ଭାବରେ ମରିବା ପରେ ମଧ୍ୟ ଆମମାନେ ଲୋକମାନଙ୍କୁ ଚିହ୍ନି ପାରିବା। ଏବେ ଆମମାନେ କଥା ହେବା ଯେ ଆମମାନେ ମରିଗଲା ପରେ ଆମମାନଙ୍କ ଶରୀର କେଉଁ ପ୍ରକାର ରହିବ? କ'ଣ ଆମମାନେ ଭୂତ ପାଲଟି ଯିବା କି? ଏମିତି ଅନେକ ଲୋକମାନଙ୍କର ଚିନ୍ତାଧାରା ନିଶ୍ଚୟ ଥିବ ଯେ ଆମମାନେ ଭୂତ ହେଇଯିବା, ଆମମାନଙ୍କର ଶରୀରରେ ମାଂସ ହାଡ଼ ନଥିବ, ଆମମାନେ ଖାଇବା ନାହିଁ, ଏମିତି ଭାବନ୍ତି। ତ ଆମମାନେ ଦେଖିବା ଲୂକ ଲିଖିତ ସୁସମାଚାର 24ର 36ରୁ 42 ପର୍ଯ୍ୟନ୍ତ। ଯୀଶୁଖ୍ରୀଷ୍ଟ ମୃତ୍ୟୁ ପରେ ପୁନରୁତ୍ଥିତ ହେବା ପରେ ଶିଷ୍ୟମାନେ ଗୋଟେ ଥର କ'ଣ ହେଲା, ଗୋଟେ ଘରକୁ କବାଟ ଦେଇ ସେମାନେ ଡର ମାଡ଼କୁ କଥାବାର୍ତ୍ତା କରୁଛନ୍ତି। ଯିହୁଦୀ ଲୋକମାନଙ୍କୁ ସେମାନେ ଡର ପାଇଁ କବାଟ ଦେଇ ଦେଇଛନ୍ତି। ସେହି ସମୟରେ ହଠାତ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଜାଗାକୁ ପହଞ୍ଚୁଛନ୍ତି। ଆଉ ପହଞ୍ଚିବା ବେଳେ ସେମାନେ ଭୟ କରୁଛନ୍ତି। ସେମାନେ ଭାବୁଛନ୍ତି ଭୂତ ଆମେ ଦେଖୁଛୁ ବୋଧେ। ଗୋଟେ କଥା ମନେ ରଖନ୍ତୁ, ଭୂତ ଆଉ ଆମମାନଙ୍କର ମୃତ୍ୟୁ ପରର ଶରୀର ମଧ୍ୟରେ ଫରକ କ'ଣ ରହିଅଛି ଆପଣ ଜାଣିବେ। ସେମାନେ ଭୂତ ବୋଲି ଡରୁଛନ୍ତି। 36ରେ ଲେଖାଯାଇଛି, କିନ୍ତୁ ସେମାନେ ଏଇସବୁ କଥା କହୁଥିବା ସମୟରେ ସେ ଆପେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ। କବାଟ ବନ୍ଦ ଅଛି, ତଥାପି ସେ ଉପସ୍ଥିତ ହେଲେ। ଗୋଟେ ସୁପର ନ୍ୟାଚୁରାଲ ବିଷୟ ଗୋଟେ ଘଟୁଛି। ମାତ୍ର ସେମାନେ ତ୍ରାସଯୁକ୍ତ ଓ ଭୀତ ହୋଇ ଗୋଟିଏ ଭୂତ ଦେଖୁଅଛନ୍ତି ବୋଲି ମନେ କଲେ। କାହିଁକି ମନେ କରିବେ ନାହିଁ? କାରଣ ହେଲା ସେମାନେ ଯେଉଁ ଘରେ ଅଛନ୍ତି ସେ ଘରର କବାଟ ବନ୍ଦ ହେଇଯାଇଛି, ଆଉ ଅଲରେଡ଼ି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହେଇଯାଇଛି। ସେ ଉଠିଛନ୍ତି ନ ଅଛନ୍ତି ସେଇଟା ଅଲଗା କଥା। ସେହି ମୁହୂର୍ତ୍ତରେ ହଠାତ୍କୁ ଗୋଟେ ଘରେ ବିରାଜମାନ ହେଇଯିବ ଜଣେ ବ୍ୟକ୍ତି, ଲୋକମାନେ ଡରିବାଟା କନଫର୍ମ ଡରିବେ। ସେମାନେ ଏଥିପାଇଁ ଡରିବେ ଯେ କବାଟ ଝରକା ବନ୍ଦ ଅଛି, କେମିତି ଆସିଲା? ସେମାନେ ଭାବିଲେ ଭୂତ। ତାର ଅର୍ଥ ଭୂତ ଆଉ ଯୀଶୁଙ୍କ ମଧ୍ୟରେ ଫରକ ଅଛି, ସେଥିପାଇଁ ସେମାନେ ଭୂତ ବୋଲି ଭାବୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଭୂତ ନୁହନ୍ତି। ତଳକୁ ଦେଖିବା। ସେଥିରେ ସେ ସେମାନଙ୍କୁ କହିଲେ, କାହିଁକି ଉଦ୍ବିଗ୍ନ ହେଉଅଛ? ପୁଣି ତୁମମାନଙ୍କ ମନରେ କାହିଁକି ତର୍କ ବିତର୍କ ଉଠୁଅଛି? କାହିଁକି ଡରୁଛ? କାହିଁକି ତମେ ପ୍ରଶ୍ନ କରୁଛ? କାହିଁକି ଛାନିଆ ହେଉଛ? ଏ ଯେ ସ୍ୱୟଂ ମୁଁ, ମୋର ହାତ ଓ ପାଦ ଦେଖ। ହାତ ପାଦ ଦେଖ। ଆମେ ମରିବା ପରେ ଆମର ହାତ ପାଦ ରହିବ, ଏମିତି ହିଁ ଶରୀର ରହିବ। କାରଣ ମୋହର ଯେପରି ମାଂସ ଓ ଅସ୍ଥି ଥିବାର ତୁମମାନେ ଦେଖୁଅଛ, ଭୂତର ସେପରି ନାହିଁ। ତମେ ମୋତେ ଭୂତ ବୋଲି ଯେ ଭାବୁନ କି? ମୁଁ ଭୂତ ନାହିଁ। ଭୂତର ଯଦି ଶରୀର ନଥାଏ, ତାର ହାତ, ମାଂସ, ଗୋଡ଼, ହାଡ଼ ନଥାଏ। ତାର ଅର୍ଥ ଯୀଶୁଖ୍ରୀଷ୍ଟଙ୍କର ସେହି ସମୟର ଶରୀରରେ ହାଡ଼ ମାଂସ ଥିଲା। ଆଜି ଆପଣ କନଫର୍ମ ହୁଅନ୍ତୁ ଯେ ଆପଣ ମରିଗଲା ପରେ ଯେତେବେଳେ ଆପଣ ଅଲଗା ଶରୀରରେ ରୂପାନ୍ତରିତ ହେଇଯିବେ, ସେତେବେଳେ ଆପଣଙ୍କର ଶରୀରରେ ହାଡ଼ ମାଂସ ଥିବ, ଆପଣଙ୍କର ହାତ, ଗୋଡ଼, ପାଟି, ନାକ, କାନ ସବୁ ଥିବ। ଏତିକି ନାହିଁ, ତଳକୁ ଆମେ ଦେଖିବା। ଆଉ ସେ ଏହା କହି ସେମାନଙ୍କୁ ଆପଣା ହାତ ଓ ପାଦ ଦେଖାଇଲେ। ତେବେ ମଧ୍ୟ ସେମାନେ ଆନନ୍ଦ ହେତୁ ଅବିଶ୍ୱାସ କରି ଚମତ୍କୃତ ହେବାରୁ ସେ ସେମାନଙ୍କୁ ପଚାରିଲେ, ଏଠାରେ ତୁମମାନଙ୍କ ପାଖରେ କ'ଣ କିଛି ଖାଦ୍ୟ ଅଛି? ଖାଇବା ଖାଦ୍ୟ ମାଗୁଛନ୍ତି, ଫିଜିକାଲ ଖାଦ୍ୟ। ଚିନ୍ତା କରନ୍ତୁ। ସେଥିରେ ସେମାନେ ତାହାଙ୍କୁ ଖଣ୍ଡେ ଭଜା ମାଛ ଦେଲେ। ଆଶ୍ଚର୍ଯ୍ୟ କଥା ଏହା, ଯୀଶୁଖ୍ରୀଷ୍ଟ ପବିତ୍ର ଶରୀରରେ ଅଛନ୍ତି, ପୁନରୁତ୍ଥିତ ହେଇଥିବା ଶରୀରରେ ଅଛନ୍ତି, ସେତେବେଳେ ତାଙ୍କୁ ଭଜା ମାଛ ଦିଆହେଉଛି। ସ୍ପିରିଚୁଆଲ ଲୋକ ଖାଇବା କଥା କି? ଅନ୍ୟ ଧର୍ମର ଯଦି ଚିନ୍ତା କରିବା, ଖାଇବା କଥା କି? ସେ ମାଛ ଆମିଷ ଖାଇବା କଥା କି? ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୂର୍ବର କଥା ଭାବନ୍ତି, ଯୀଶୁଖ୍ରୀଷ୍ଟ ମାଛ ଖାଉଥିଲେ, ଆମିଷ ଖାଉଥିଲେ ବୋଲି। କିନ୍ତୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେବା ପରେ ଯେତେବେଳେ ସେ ଗୋଟେ ସ୍ପିରିଚୁଆଲ ବଡିରେ ଅଛନ୍ତି, ସ୍ପିରିଚୁଆଲ ଫର୍ମରେ ଅଛନ୍ତି, ସେତେବେଳେ ମାଛ ଖାଇଛନ୍ତି।
ଏବେ ଆପଣ ମୃତ୍ୟୁ ପରେ ଯେଉଁ ଆମମାନେ ରୂପାନ୍ତରିତ ହେଇକି ଶରୀର ପାଇବା, ସେତେବେଳେ ଆମେ ବୋଧେ ଖାଇବା ନାହିଁ, ପିଇବା ନାହିଁ, ଆମମାନେ ଏମିତି ରହିବା ବୋଲି ଯେଉଁ ଭାବୁଛନ୍ତି, ସେଇଟା ଭୁଲ। ଆମମାନେ ଖାଇବା, ପିଇବା, ପିନ୍ଧିବା, ଆମର ଡ୍ରେସ୍ ବି ରହିବ। ଏମିତି ନାହିଁ ଯେ ଆମେ ଗୋଟେ ଭୂତ ପରି ଏପଟ ସେପଟ ଉଡ଼ି ଉଡ଼ି ବୁଲୁଥିବା। ଫରକ ଏତିକି ଯେ ଆମମାନଙ୍କୁ ଯେଉଁ ଶରୀର ଦିଆଯିବ, ସେହି ଶରୀର ଚାହିଁଲେ କାନ୍ଥ ବାଡ଼କୁ ଡେଇଁକି ପଳେଇବ, ତାକୁ ଅଟକେଇ ହେବ ନାହିଁ। ଆପଣ ଗୋଟେ କୋଠରୀ ଭିତରେ ତାକୁ ଚାବି କରିଦେଲେ ସେ ବାହାରିକି ପଳେଇବ। ମାନେ super power body, supreme body. ଏବେ ଯେଉଁ ଶରୀର ଅଛି, ଏଇଟା ଗୋଟେ ସୀମିତ ମାତ୍ର ଶାରୀରିକ ଶରୀର। କିନ୍ତୁ ଯେତେବେଳେ ଆମମାନଙ୍କୁ ଆଉ ଗୋଟେ ଶରୀର ଦିଆଯିବ, ସେତେବେଳେ ଆମମାନେ ସୁପର ନ୍ୟାଚୁରାଲ ଭାବରେ କାମ କରିପାରିବା। ଆଉ ସେ ତାହା ଘେନି ସେମାନଙ୍କ ସାକ୍ଷାତରେ ଭୋଜନ କଲେ, ମାଛ ଖାଇଲେ। ଏବେ ମୋତେ କୁହନ୍ତୁ, ଆପଣମାନେ ମରିବା ପରେ ଆପଣଙ୍କର ଯେଉଁ ଶରୀର ହେବ, ସେ ଶରୀରରେ ଆପଣ କ'ଣ କ'ଣ କରିପାରିବେ? ଯୀଶୁଙ୍କୁ ଲୋକମାନେ ଛୁଇଁ ମଧ୍ୟ ପାରିଲେ, ଛୁଇଁଲେ ତ ଆପଣଙ୍କ ନିଜ ଲୋକମାନଙ୍କୁ ଆପଣ ସ୍ୱର୍ଗରେ ଭେଟ ହେଲେ ଛୁଇଁବେ କି ନାହିଁ? ସେମାନଙ୍କୁ ଦେଖିବେ କି ନାହିଁ? କେତେ ଲୋକମାନଙ୍କର ଡାଉଟ୍ ଥିବ ଯେ ଆମମାନଙ୍କର ବିବାହ ହେବ କି? ବିବାହ ହେବ ନାହିଁ, ବିବାହର ଆବଶ୍ୟକ ହେବ ନାହିଁ। ତାହେଲେ ଆମମାନଙ୍କର ଯେଉଁ ସ୍ତ୍ରୀମାନଙ୍କୁ ଆମେ ଭେଟ ହେବା, ଗୋଟେ ଖୋଲା କଥା କହୁଛି, ସେମାନଙ୍କ ସହିତ ଆମମାନଙ୍କର କେମିତି ସମ୍ପର୍କ ହେବ? ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଏହି ପ୍ରକାର ଆନନ୍ଦ ବିଷୟ ପ୍ରଭୁ ଆମମାନଙ୍କ ପାଇଁ ରଖିଛନ୍ତି। ବର୍ତ୍ତମାନ ଆମ ଶରୀରରେ ଯେଉଁ କାମ ବାସନାର ଶକ୍ତି କିମ୍ବା କାମ ବାସନାର ଯେଉଁ ଫିଲିଙ୍ଗସଟା ପ୍ରଭୁ ଦେଇଛନ୍ତି, ଏହି ଫିଲିଙ୍ଗସଟା ସେଇ ସମୟରେ ପ୍ରଭୁ ବନ୍ଦ କରିପାରନ୍ତି ଏବଂ ସେଇ ସମୟରେ ସେ ଗୋଟେ ଏମିତି ଫିଲିଙ୍ଗସଟା ଦେଇପାରନ୍ତି, ଏମିତି ଗୋଟେ ଅଲଗା ଜିନିଷ ଆମମାନଙ୍କୁ ଦେଇପାରନ୍ତି, ଯାହାର କି ସୁଖ ଏହି କାମ ବାସନା ଠାରୁ ବି ଅନେକ ମାତ୍ରାରେ ବଢ଼ିପାରେ। ସେଇଟା କେତେ ଲୋକ ପୃଥିବୀରେ ମଧ୍ୟ ଅନୁଭବ କରନ୍ତି, ଯେଉଁ ଲୋକମାନେ ବିବାହ କରିନଥାନ୍ତି। ପାଉଲ ଯେଉଁ ବିବାହ କରିନଥିଲେ, ତାଙ୍କ ମନରେ କ'ଣ ଥିଲା ନା ସେ ଏମିତି ହିଁ କାମ ବାସନାରେ ରହି ସେ ଦାନ୍ତ ଚୁବେଇ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ସେମିତି ନୁହେଁ। ଯେତେବେଳେ ସେ ପ୍ରଭୁଙ୍କର ସେବା କାର୍ଯ୍ୟ, ପ୍ରଭୁଙ୍କର ଯେଉଁ ଗୁଣକୁ ସେ ବୁଝିପାରିଲେ, ହୁଏତ ସେ ସ୍ୱର୍ଗୀୟ ସୁଖ, ସ୍ୱର୍ଗର ସେହି ପ୍ରଭୁଙ୍କର ଉଦ୍ଦେଶ୍ୟକୁ ବୁଝିପାରିଥିବେ। ଅନେକ ସାଧୁ ଲୋକମାନେ ଅଛନ୍ତି ଯେଉଁ ଲୋକ ବିବାହ କରିନାହାନ୍ତି। ତ ଆମମାନଙ୍କୁ ପୃଥିବୀରେ ଯେମିତି ଫିଲିଙ୍ଗସ୍ ଅଛି, ଯେମିତି ଆମମାନେ ଆକୃଷ୍ଟ ହେଉଛୁ ଗୋଟେ ସ୍ତ୍ରୀ ପ୍ରତି କିମ୍ବା ନିଜର ସ୍ତ୍ରୀ ପ୍ରତି, ସେମିତି ଆକର୍ଷଣ ହେବାର ଯେଉଁ ଶକ୍ତିଟାକୁ ପ୍ରଭୁ ଚେଞ୍ଜ କରିପାରନ୍ତି, କରିପାରନ୍ତି ନୁହେଁ, ସେ କରିବେ। ଆଉ ଆମମାନଙ୍କୁ ଏମିତି ଗୋଟେ ଶକ୍ତି ଦେବେ, ଏମିତି ଗୋଟେ ଆମମାନଙ୍କୁ ରୂପାନ୍ତରିତ କରିଦେବେ ଯେ ଆମମାନଙ୍କର ସୁଖ ଇଏ ଏହି ପୃଥିବୀ ଠାରୁ ହଜାର ଗୁଣ ଅଧିକା ବଢ଼ିଯିବ। ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଏମିତି ବିଷୟ ପ୍ରଭୁ ରଖିଛନ୍ତି। ତାର ଅର୍ଥ ଆମମାନେ ଏହି ପୃଥିବୀରେ ଥିବା ଯେଉଁ ସୁଖ ପାଉଛୁ, ତାଠୁ ଅନେକ ଗୁଣ ସୁଖ ସ୍ୱର୍ଗରେ ପାଇବା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଶରୀରରେ ରୂପାନ୍ତରିତ ହୋଇଥିଲେ, ସେହି ଶରୀର ପରି ଆମମାନଙ୍କୁ ମଧ୍ୟ ଶରୀର ଦିଆଯିବ। ଆମମାନେ ମଧ୍ୟ ରୂପାନ୍ତରିତ ହେବା ଆଉ ଆମମାନେ ସେହି ଶରୀର ଅତି ଶୀଘ୍ର ପାଇବାକୁ ଯାଉଅଛୁ। ଫିଲିପିଓ ପୁସ୍ତକ 3:21ରେ ଲେଖାଯାଏ, ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମମାନଙ୍କ ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରରେ ସଦୃଶ କରିବେ। ଆମର ଏହି ଛାର ଶରୀରକୁ ସେ ରୂପାନ୍ତରିତ କରି ଗୌରବମୟ ଶରୀର ସଦୃଶ କରିବେ। ଆମମାନେ ରୂପାନ୍ତରିତ ହେବା, ଆମମାନଙ୍କ ଶରୀର ଚେଞ୍ଜ ହେଇଯିବ। ଏହି ଯେଉଁ ଶରୀର ଚେଞ୍ଜ ହେଇଯିବ, ନା କି ଆମର ଶରୀର ସେହି ସମାଧିରେ ଥିବ ଆଉ ଆମମାନେ ଆତ୍ମା ହେଇକି ଏଣେ ତେଣେ ବୁଲୁଥିବା। ଆମମାନଙ୍କର ଶରୀର ଚେଞ୍ଜ ହେଇଯିବ। ଏହି ହାଡ଼ ମାଂସ ସବୁ ଥିବ, କିନ୍ତୁ ତାହା ସ୍ପିରିଚୁଆଲ ଆତ୍ମିକ ହାଡ଼ ମାଂସ ଥିବ।
ଆପଣ ଏମିତି କହିଲେ, ଏମିତି ନ ବୁଝନ୍ତୁ ଯେ ଆତ୍ମିକ ହାଡ଼ ମାଂସ କହିଲେ ତ ଆତ୍ମା ନା, ଆତ୍ମା କିନ୍ତୁ ତାହା ଭୂତ ଆତ୍ମା ପରି ନୁହେଁ, ସେ ଡହଳ ବିକଳ ହେଇକି ବୁଲିବା ଆତ୍ମା ନୁହେଁ। ଆମମାନେ ଚାହିଁଲେ ଗୋଟେ ଜାଗାକୁ ପହଞ୍ଚି ପାରୁଥିବା, ଚାହିଁଲେ ଆମମାନେ ଏଇ ପୃଥିବୀର ଲୋକଙ୍କ ସହିତ ଦେଖା ମଧ୍ୟ ହେଇପାରିବା। ଏହି ପ୍ରକାର ଶରୀର ପ୍ରଭୁ ଆମମାନଙ୍କୁ ଦେବେ। ଆମମାନେ ସ୍ୱର୍ଗରେ ସେହି ଜୀବନଦାୟକ ବୃକ୍ଷର ଫଳ ଭୋଜନ କରିବା, ଖାଇବା, ଆଉ ସେହି ଜୀବନଦାୟକ ଯେଉଁ ଜଳର ଆମେ ଜଳ ପାନ କରିବା, ଆଉ ଆମମାନଙ୍କୁ କେବେ ଭୋକ ହେବ ନାହିଁ। ତ ଏହି ପ୍ରକାର ଭାବରେ ଯେଉଁ ଲୋକମାନେ ନିଜର ନିଜ ସ୍ୱ ଆତ୍ମୀୟ ଲୋକମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି ପ୍ରଭୁରେ ଥାଇକି, ସେମାନଙ୍କୁ କନଫର୍ମ ଆମମାନେ ଭେଟ ହେବା ଆଉ ଆମମାନେ ସେମାନଙ୍କ ସହିତ ଆନନ୍ଦ କରିବା। ସେଥିପାଇଁ ଯେତେ ଲୋକମାନେ ଭାବୁଛନ୍ତି, ଡିପ୍ରେସନରେ ଅଛନ୍ତି ଅନେକ ଲୋକମାନେ, ଯେ ଆମର ମା ଚାଲିଗଲା, ଆମର ସ୍ତ୍ରୀ ଚାଲିଗଲେ, ଆମର ପୁଅ ଚାଲିଗଲେ, ବାପା ଚାଲିଗଲେ, ଝିଅ ଚାଲିଗଲେ, ତ ସେମାନଙ୍କୁ ଆମେ ସାରା ଜୀବନ ପାଇଁ ଭେଟି ପାରିବୁ ନାହିଁ, ଏମିତି ଭାବୁଥିବା ଲୋକମାନେ ଏବେ ସମୟ ଅଛି, ପ୍ରଭୁଙ୍କ ଠାରେ ଲାଗିକି ରୁହ, ପ୍ରଭୁଙ୍କର ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କର, ପରିତ୍ରାଣକୁ ହରାଅ ନାହିଁ। ଆଉ ମୃତ୍ୟୁ ପରେ କିମ୍ବା ଦ୍ୱିତୀୟ ଆଗମନ ସମୟରେ ଯଦି ଆମମାନେ ଥିବା, ତାହେଲେ ନିଶ୍ଚୟ ଆମମାନେ ରୂପାନ୍ତରିତ ହୋଇ ଆମ ନିଜ ଲୋକମାନଙ୍କୁ ଭେଟ ହୋଇପାରିବା। ସେଇଟା ଆହୁରି ବର୍ଷେ କି 2 ବର୍ଷ ସେମାନଙ୍କ ସହିତ ରହିବା ନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ରହିବା, ସବୁଦିନ ପାଇଁ। କେତେ ସୁଖର ବିଷୟ ଏଇଠି ଗୋଟେ। ଆଉ ଦୁଃଖର ବିଷୟ ମଧ୍ୟ ଅଛି ଯେ ଆମ ପରିବାରର କେତେ ଲୋକମାନେ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ, ଯାଇପାରିବେ ସ୍ୱର୍ଗକୁ ନା ସେମାନଙ୍କ ମଧ୍ୟରୁ କିଛି ଲୋକ ନର୍କକୁ ମଧ୍ୟ ଯାଉଛନ୍ତି। ଆଉ ଆମମାନେ ଯଦି ଆମ ନିଜ ଲୋକମାନଙ୍କୁ ନର୍କକୁ ଯାଉଥିବାର ଜାଣି ଜାଣି ଆମମାନେ ସେମାନଙ୍କୁ ଈଶ୍ୱରଙ୍କ ରାସ୍ତାକୁ ଆଣୁନାହୁଁ, ତାହେଲେ ଆମମାନେ ସେମାନଙ୍କୁ ସବୁଦିନ ପାଇଁ ହରଉଛୁ। ଏ କଥା ମନେ ରଖନ୍ତୁ। ଆଜି ପର୍ଯ୍ୟନ୍ତ ଯେତେ ଲୋକ ତ ଗଲେ ଗଲେ, ମୃତ୍ୟୁବରଣ ପରେ ପ୍ରଭୁଙ୍କର ଠାରୁ ଅଲଗା ହୋଇ ନର୍କକୁ ଗଲେ, ସେମାନଙ୍କୁ ଆମେ କେବେ ଭେଟି ପାରିବା ନାହିଁ। କିନ୍ତୁ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଯଦି ଆମମାନେ ନର୍କକୁ ନ ଛାଡ଼ି ସ୍ୱର୍ଗକୁ ନେଇପାରିବା, ତାହେଲେ ଆମେ ସବୁଦିନ ସ୍ୱର୍ଗରେ ରହିବା। ଆଉ ପ୍ରଭୁ ସେଇ କଥା ଚାହାନ୍ତି। ତେବେ ଏହି ବିଷୟ ଗୋଟେ ସାଧାରଣ ବିଷୟ ନୁହେଁ। ଆପଣମାନେ ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବି ଯଦି ଆଗକୁ ନିଜ ପରିବାରକୁ ବଞ୍ଚେଇବେ, ପ୍ରଭୁଙ୍କ ଠାରେ ସମର୍ପିତ ହୋଇ ପ୍ରଭୁଙ୍କର ଯୋଜନା ଜାଣିବା ପାଇଁ ଚାହିଁବେ, ଯୋଜନା ବୁଝିବା ପାଇଁ ଚାହିଁବେ, ତାହେଲେ ନିଶ୍ଚୟ ଆପଣମାନଙ୍କର ଆଉ ମୋର ସମସ୍ତଙ୍କର ସମ୍ପୂର୍ଣ୍ଣ ଅନନ୍ତକାଳ ପର୍ଯ୍ୟନ୍ତ ସୁଖ ହିଁ ସୁଖ ରହିବ। ନିଜ ଲୋକମାନଙ୍କୁ ଆମେ ଚିହ୍ନିପାରିବା। ଆଜିଠାରୁ କେତେ ଲୋକ ଭାଙ୍ଗି ପଡ଼ିଛନ୍ତି ନିଜ ଲୋକ, ଆତ୍ମୀୟ ଲୋକମାନଙ୍କୁ ହରେଇକି, ସେମାନେ ଖୁସି ହୁଅନ୍ତୁ। ଯଦି ଆପଣ କନଫିଡେନ୍ସ ଅଛନ୍ତି, ଆପଣଙ୍କ ଲୋକମାନେ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗକୁ ଯାଇଛନ୍ତି, ସେହି କ୍ୱାଲିଟିର ସହିତ ସେମାନେ ମୃତ୍ୟୁବରଣ କରିଛନ୍ତି, ପ୍ରଭୁରେ ଥାଇ ମରିଛନ୍ତି, ସେମାନଙ୍କୁ ଆପଣ ନିଶ୍ଚୟ ଭେଟିବେ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ପଡ଼ିବ। ଆପଣଙ୍କୁ ପ୍ରଭୁ ଭୟ ଆଳୁ ଜୀବନ ଯାପନ କାଟିବାକୁ ପଡ଼ିବ। ପ୍ରଭୁରେ ଥାଇକି ଆପଣ ମରିବାକୁ ପଡ଼ିବ। ତାହେଲେ ଆପଣ ନିଜ ଲୋକମାନଙ୍କୁ ଭେଟିବେ, ଅନନ୍ତ କାଳ ପର୍ଯ୍ୟନ୍ତ ଖୁସିରେ ସ୍ୱର୍ଗରେ ରହିବେ। ଧନ୍ୟବାଦ।